ସ୍ୱାମୀର ପ୍ରାଣରକ୍ଷା ପାଇଁ ସ୍ତ୍ରୀର ନିବେଦନ। ହୃଦରୋଗରେ ଆକ୍ରାନ୍ତ ସ୍ୱାମୀଙ୍କର ଚିକିତ୍ସା ପାଇଁ ଆକୁଳ ନିବେଦନ। ଏନେଇ କିଛି ସାହାଯ୍ୟ ସହଯୋଗ ମାଗିଛନ୍ତି ଆକ୍ରାନ୍ତଙ୍କର ପତ୍ନୀ। ଢେଙ୍କାନାଳ ଜୟଗୋପାଳ ସାହିର ମନମୋହନ ସାହୁ ହୃଦରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି ଚିକିତ୍ସାରେ। ସୁସ୍ଥ ହୋଇ ଘରକୁ ଫେରିଥିଲେ, ହେଲେ କିଛି ଦିନ ପରେ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି ମନମୋହନ। ଛାତିରେ ଯନ୍ତ୍ରଣା ସହିତ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେଉଛି। ଅସ୍ତ୍ରୋପଚାର ହୋଇଥିବା ଜାଗାରେ ଲିକେଜ୍ ଯୋଗୁଁ ଏଭଳି ଯନ୍ତ୍ରଣା ହେଉଥିବା ଡାକ୍ତର କହିଛନ୍ତି। ତାଙ୍କୁ ସୁସ୍ଥ କରିବା ପାଇଁ ଆହୁରି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ରହୁଛି। ଚିକିତ୍ସା ପାଇଁ ଜମିବାଡ଼ି ସବୁକିଛି ବିକ୍ରି ହୋଇସାରିଛି। ଘରେ ପିଲା ପାଠ ପଢ଼ୁଥିବା ବେଳେ ପରିବାର ଚଳାଇବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଏବେ ପୁଣି ମନମୋହନଙ୍କର ଚିକିତ୍ସା ନିହାତି ଆବଶ୍ୟକତା ରହୁଛି। ଏଭଳି ଅସୁବିଧା ସମୟରେ ମନମୋହନଙ୍କର ପୁଅ ଏବଂ ପତ୍ନୀ ସହଯୋଗ ପାଇଁ ଅନୁରୋଧ କରୁଛନ୍ତି। ଆଉ ତାଙ୍କ ସହିତ ସାମିଲ ହୋଇଛନ୍ତି କଣ୍ଠଶିଳ୍ପୀ ଶକ୍ତି ମିଶ୍ର। ନିଜେ କିଛି ସହଯୋଗ କରିଥିବା ବେଳେ ଆଉ କିଛି ଅର୍ଥ ସହାୟତା ପାଇଁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
3 ବର୍ଷ ତଳେ ଆମର ଅପରେସନ୍ ହେଇଥିଲା, କିନ୍ତୁ ପୁଣି 3 ବର୍ଷ ପରେ ସେ ପ୍ରୋବ୍ଲେମ୍ ପୁଣି ଦେଖାଦେଇଛି। ତେଣୁକରି ସେ ପୁଣି ଡକ୍ଟର କହୁଛନ୍ତି କି ପୁଣି ସର୍ଜରୀ ହବ। ତେଣୁକରି ଆମେ ତ 10,000 10 ଲକ୍ଷ ସାରିଥିଲୁ, କିନ୍ତୁ ଏବେ ତ ଆମକୁ ସେ 20 ଲକ୍ଷ କହିଛନ୍ତି ସାରିବା ପାଇଁ, କିନ୍ତୁ ଏତେ ଆମର ସମ୍ବଳ ନାହିଁ।
କଣ ଅପରେସନ କରାଯିବ?
ଆଇଟି ସର୍ଜରୀ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ, ଆମ ହାତରେ ଯେହେତୁ ପଇସା ପତ୍ର ନାହିଁ, ଆମେ ଗରିବ ଶ୍ରେଣୀର ଲୋକ, ତେଣୁକରି ସରକାର କିଛି ଯଦି ଆମକୁ ସାହାଯ୍ୟ ସହଯୋଗ କରିପାରନ୍ତେ, ତାହେଲେ ଆମ ସ୍ୱାମୀଙ୍କୁ ଆମେ ବଞ୍ଚେଇ ପାରିବୁ ଆଉ ଆମ ପରିବାର ସୁଖ ଶାନ୍ତି।
ମୋର ଯିଏ ଆଓର୍ଟିକ ସର୍ଜରୀ ହେଇଥିଲା 3 ବର୍ଷ ତଳେ, ଏବେ କିନ୍ତୁ ସେଇଟା ଲିକେଜ୍ କରିକି ବହୁତ ଜୋରେ ପେନ୍ ହେଉଛି, ପିଠି ପଟ ପେନ୍ ହେଉଛି, ଛାତି ପଟ ବି ପେନ୍ ହେଉଛି। ଡକ୍ଟର କହୁଛନ୍ତି ଯେ ସେଇଟାକୁ ଆଉ ଥରେ ପୁଣି ଅପରେସନ୍ କରିବାକୁ ପଡ଼ିବ। ସେଥିପାଇଁ ସିଏ 20 ଲକ୍ଷ ଟଙ୍କା ଆମକୁ କହିଛନ୍ତି ଯୋଗାଡ଼ କରିବା ପାଇଁ। ଏତେ ଗୁଡ଼ିଏ ପଇସା ଯୋଗାଡ଼ କରିବା ଆମ ପାଖେ ସମ୍ଭବ ନୁହଁ। ଆମେ ତ ଡେଲି ମଜୁରିଆ ଭଳିଆ କାମ କରି, ସେଲ୍ସମ୍ୟାନ୍ କାମ କରିକି।
ବାପାଙ୍କର ଦେହ ଖରାପ ହେଇଥିଲା 3 ବର୍ଷ ତଳେ, ଅପରେସନ୍ ହେଇଥିଲା। ପୁଣି ଥରେ ଡକ୍ଟର କହୁଛନ୍ତି ଅପରେସନ୍ ହେବ, ତ 20 ଲକ୍ଷ ଟଙ୍କା ଦରକାର। ଆମେ ଗରିବ ଶ୍ରେଣୀର ଲୋକ ହେଇଥିବାରୁ ଏତେ ଟଙ୍କା ତ ଯୋଗାଡ଼ କରିପାରିବୁନି। ସେଥିପାଇଁ ଓଡ଼ିଶାବାସୀ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରି କହୁଛି କି ଟିକେ ସାହାଯ୍ୟ ଦେଲେ ଆମ ପରିବାର ଟିକେ ବଞ୍ଚିଯାଆନ୍ତା।
ସେ ଘର ଗୋଟିଏ ଲୋକ ଆର୍ଥିକ ମେମ୍ବର, ଯିଏକି ଅର୍ଥ ସେ ପରିଶ୍ରମ ନ କଲେ ଘର ଚଳିବା ଭାରି କଷ୍ଟ। ଯୋଡ଼ିଏ ପୁଅଙ୍କୁ ସେ ବହୁତ କଷ୍ଟରେ ପାଠ ପଢ଼ାଉଛନ୍ତି। ତେଣୁ ମୋର ଅନୁରୋଧ ପ୍ରଶାସକମାନଙ୍କୁ, ପବ୍ଲିକକୁ, ଆଉ ଯେତିକି ନିୟର ଆଣ୍ଡ ଡିଅର୍ ଅଛନ୍ତି ତାଙ୍କ ବନ୍ଧୁବାନ୍ଧବ ହଉ, ମୋ ତରଫରୁ ମୁଁ ବି ଯାହା କରିବା କଥା କରିବି। ସେହିପରି ତାକୁ ଯଦି ସାହାଯ୍ୟ କିଛି ମିଳିବ, ଆର୍ଥିକ ସାହାଯ୍ୟ କିଛି ମିଳିବ, ହୁଏତ ସେ ନିଶ୍ଚିତ ଭଲ ହେଇଯିବ।
ତେବେ ଏହାର ଭିତରେ କୌଣସି ସହୃଦୟ ବ୍ୟକ୍ତି ଯଦି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସହଯୋଗ କରିପାରିବେ। ବିଶ୍ୱଜିତ ସାହୁ, ଫୋନ୍ ନମ୍ବର ହେଉଛି 9348830660। ଆକାଉଣ୍ଟ ନମ୍ବର ହେଉଛି 044001001049446, UCO bank, Dhenkanal. IFSC number ହେଉଛି UCBA0000440। ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବା ପାଇଁ ଚାହୁଁଛନ୍ତି ମନମୋହନ ସାହୁଙ୍କୁ, ତାହେଲେ ଆପଣ ସହଯୋଗ କରିପାରିବେ।